ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିନା କିଛି ସଂକେତରେ କାହା ପଟରୁ ବ୍ରେକଅପ୍ ହୁଏନି। ବ୍ରେକଅପ୍ ପୂର୍ବରୁ ଆପଣଙ୍କୁ ବହୁତ କିଛି ସଂକେତ ମିଳିଥାଏ, ଯାହା ଆପଣ ନିଜ ରିଲେସନସିପରେ ଦେଖିପାରିବେ। ବ୍ରେକଅପ୍ ପୂର୍ବରୁ ଅଧିକାଂଶ ଏ କଥାକୁ ଧ୍ୟାନ ଦିଅନ୍ତିନି କି ଜାଣିବାକୁ ଚେଷ୍ଟା କରନ୍ତିନି। ଏ ସାଇନ୍ ଉପରେ ଯଦି କାମ କରିବେନି କି ସୁଧାରିବାକୁ ଚେଷ୍ଟା କରିବେନି, ତ ଆପଣଙ୍କର ନିଶ୍ଚିତ ବ୍ରେକଅପ୍ ହେବ। କେହି ବି ପାର୍ଟନର ଆପଣଙ୍କ ସହିତ ହଠାତ୍ ବ୍ରେକଅପ୍ କରେନି। ତା ପୂର୍ବରୁ ସେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ସାଇନ୍ ଦେଇଥାଏ, ଯାହା ଆପଣ ବୁଝିପାରନ୍ତିନି। ତା ପୂର୍ବରୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେ ସାଇନ୍ସ ସବୁ କ'ଣ। ପ୍ରଥମ ସାଇନ୍ ହେଉଛି ବିଜି ରହିବା। ଆପଣଙ୍କ ପାର୍ଟନର ଆପଣଙ୍କୁ ଟାଇମ୍ ଦେଉନି କିମ୍ବା ଟାଇମ୍ କମ୍ ଦେଉଛି। ଯେଉଁ ମଣିଷକୁ ଆପଣଙ୍କ ସହିତ ଯେତେ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ ହେବ, ତାର ଯେତେ ବି ଇମ୍ପୋର୍ଟାଣ୍ଟ କାମ ଥାଉ ନା କାହିଁକି, ସେଥିରୁ ସମୟ ବାହାର କରି ଆପଣଙ୍କ ସହିତ ସେ ବିତାଇବାକୁ ଚାହିଁବ। କିନ୍ତୁ ଯେତେବେଳେ କେହି ମଣିଷର ଆପଣଙ୍କ ଉପରେ ଇଣ୍ଟରେଷ୍ଟ କମ୍ ହୋଇଯାଏ, ସେ ଆପଣଙ୍କୁ ଟାଇମ୍ ଦେବା କମ୍ କରିଦେବ ଓ ନିଜକୁ ବିଜି ଦେଖାଇବାକୁ ଚେଷ୍ଟା କରିବ। ତେଣୁ ଏ ସଂକେତ ଦେଖୁଛନ୍ତି ତ ଆପଣଙ୍କୁ ଏବେଠାରୁ ରିଲେସନସିପ୍ ଉପରେ ସିରିୟସ୍ ହେବା ଦରକାର। ସେକେଣ୍ଡ ସାଇନ୍ ହେଉଛି ସେ ଆପଣଙ୍କ ଉପରେ ଅଧିକ ରାଗିବ ଓ ଝଗଡ଼ା କରିବ। ଯେତେବେଳେ ଆପଣଙ୍କ ଭଲ ପାଇବା ଟିକେ କମି ଯାଉଥିଲା, ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ବହୁତ ରାଗୁଥିଲା, ଆପଣଙ୍କ ସହିତ ଝଗଡ଼ା କରୁଥିଲା, କାହିଁକି ନା ଆପଣଙ୍କ ଉପରେ ତାର ବହୁତ ଭଲ ପାଇବା ଥିଲା। ଟିକେ କମ୍ ହେଲେ ତାକୁ ପାଇବା ପାଇଁ ସେ ଫାଇଟ୍ କରୁଥିଲା, ଆପଣଙ୍କ କେୟାର କରୁଥିଲା। କିନ୍ତୁ ସେ ପାର୍ଟନର ଆପଣଙ୍କର ଟିକେ ଭୁଲ ହେଲେ ଏବେ ବହୁତ ରାଗୁଛି, ଛୋଟ ଛୋଟ କଥାରେ ଝଗଡ଼ା କରୁଛି। ତା ମନରେ ଯେତେବେଳେ ଭଲ ପାଇବା ଥିଲା, ଆପଣଙ୍କର ଛୋଟ ଛୋଟ ଭୁଲ ଗୁଡ଼ିକ ସେ ନଜର ଅନ୍ଦାଜ କରୁଥିଲା। କିନ୍ତୁ ଏବେ ଛୋଟ ଛୋଟ ଭୁଲରେ ବି ସେ ବହୁତ ରାଗୁଛି, ଆପଣଙ୍କ ଭିତରେ ଫାଇଟ୍ ହେଉଛି, କାହିଁକି ନା ତା ମନରେ ଆପଣଙ୍କ ପ୍ରତି ଆଉ ଭଲ ପାଇବା ନାହିଁ। ଆପଣଙ୍କ ଠାରୁ ସେ ଅଲଗା ହେବାକୁ ଚାହୁଁଛି। ଥାର୍ଡ ସାଇନ୍ ହେଉଛି ଆପଣଙ୍କ ପାର୍ଟନର ଆପଣଙ୍କ ସାମ୍ନାରେ ବାହାନା ଦେଖାଇବାକୁ ଚାହିଁବ। ପୂର୍ବରୁ ତା ପାଖରେ ସବୁ କିଛି ପସିବଲ ଥିଲା, କିନ୍ତୁ ଏବେ ତା ପାଇଁ ଆପଣଙ୍କର ସବୁ କଥା ଇମ୍ପସିବଲ। ଆପଣଙ୍କର ସବୁ କାମ ତାକୁ ଅଲଗା ଲାଗିବ। କିନ୍ତୁ ପ୍ରକୃତରେ କ'ଣ ହୁଏ ନା, ଆପଣଙ୍କ ଆଗରେ ସେ ବହୁତ କିଛି ବାହାନା ବନାଏ, ଯେମିତିକି ସେ ବହୁତ ବିଜି ରହୁଛି, ବହୁତ ଟେନସନ ଭିତରେ ରହୁଛି, କାମର ପ୍ରେସର ଏବେ ବଢିଯାଇଛି, ଫ୍ୟାମିଲି ପାଇଁ ଟାଇମ୍ ଦେବାକୁ ପଡୁଛି, ଘରେ କେହି ରାଜି ହେଉନାହାନ୍ତି। ଏପରି କିଛି ବାହାନା ଦେଖାଇ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହିଁବ ଓ ଆର୍ଗୁମେଣ୍ଟ ସହିତ ଆପଣଙ୍କ ସାମ୍ନାରେ ରଖିବାକୁ ଯୁକ୍ତି କରିବ। ଫୋର୍ଥ ସାଇନ୍ ହେଉଛି ସବୁ କଥାରେ ଆପଣଙ୍କ ଭୁଲ ଦେବ। ଆପଣଙ୍କ ରିଲେସନସିପରେ ଯାହା ବି ସିଚୁଏସନ ଆସୁ, ଯେତେବେଳେ ବି ଝଗଡ଼ା ହେଉ, ସବୁ ସମୟରେ ଆପଣଙ୍କର ଭୁଲ ବାହାର କରିବ, ସବୁ ଦୋଷ ଆପଣଙ୍କ ଉପରେ ଲଦିଦେବ। ଭୁଲ ନଥିଲେ ବି ଆପଣଙ୍କର ଭୁଲ ବାହାର କରି ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରିବ ଓ କିଛି ନା କିଛି ବାହାନାରେ ଆପଣଙ୍କ ସହିତ ଝଗଡ଼ା ଆରମ୍ଭ କରିବ। ତୁମକୁ କିଛି ଜଣା ନାହିଁ, ତୁମେ କିଛି ଜାଣିନ, ତୁମେ କେଉଁ କାମ ପାଇଁ ଠିକ ନୁହଁ, ଏପରି କଥା କହି ଆପଣଙ୍କୁ ଇନସଲ୍ଟ କରିବ। ସେ ଆପଣଙ୍କୁ ଆଗରୁ ଭଲ ପାଉଥିଲା, ଆପଣ ଭୁଲ କଲେ ବି ତାକୁ କିଛି ଲାଗୁନଥିଲା, ଆପଣଙ୍କର ସବୁ କଥା ତାକୁ ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ଉପରୁ ତା ଇଣ୍ଟରେଷ୍ଟ ଶେଷ ହୋଇଯାଏ, ଆପଣଙ୍କର ଭଲ କଥା ବି ତାକୁ ଖରାପ ଲାଗିବାକୁ ଆରମ୍ଭ କରେ। ମନେ ରଖନ୍ତୁ, କିଛି ବି ରିଲେସନସିପ ହଠାତ୍ ଶେଷ ହୁଏନି। ବ୍ରେକଅପ୍ ପୂର୍ବରୁ ଆପଣଙ୍କୁ କିଛି ନା କିଛି ସଂକେତ ନିଶ୍ଚିତ ମିଳିଥାଏ। ତେଣୁ ଆପଣଙ୍କୁ ଏବେଠାରୁ ସମାଧାନର ବାଟ ବାହାର କରିବା ଦରକାର।